ଦେଇ ଆସିଲେ ପଇସା ଗଣିବା ପାଇଁ କି ଆମ ଆଜି ଜାଗର ଦେଖିପାରୁଥିବେ, ଲାଇକ୍ କରନ୍ତୁ।
କରିବା ପାଇଁ ସେମାନେ ବି ପହଞ୍ଚି ସାରିଲେଣି। ଭଜନ ସନ୍ଧ୍ୟା ଆରମ୍ଭ ବି ହେଲାଣି।
ଏ ରହିଲା ଆମର, ସେଟା ଥିଲା ବିଫୋର, ଏଟା ଆଫ୍ଟର କେତେ।
ବହୁତ ସୁନ୍ଦର, ଆମ ଗାଁ ବହୁତ ସୁନ୍ଦର।
Welcome my new blog. ଆଜି ଜାଗର ଆଉ ଆମ ଗାଁରେ ମନ୍ଦିରରେ ଭଲସେ ପୁରା ଜାଗର ହୁଏ। ଆଉ ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଭିତରୁ ଯାଇପାରିବି ନା। ଇଏ ଗାଧେଇକି ଆଇଛନ୍ତି, ଭିତରୁ ଯାଇ କ'ଣ ହେଉଛି କ'ଣ ନାହିଁ, କେମିତି ସଜା ହେଇଛି ସବୁ ଦେଖାହବ ମନ୍ଦିର କେମିତି ଆପଣ।
ଦେଖେଇବୁ ଆପଣଙ୍କୁ ଆମ ଗାଁ ଦେଖେଇବୁ, ମନ୍ଦିର ଦେଖେଇବୁ, ଆମ ଗାଁ ପୋଖରୀ ଗାଁ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିରେ ଶୁଭେଚ୍ଛା ଓ ଶୁଭକାମନା।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା।
ଆଉ
ଭିଡ଼ିଓରେ ମହାଶିବରାତ୍ରି ସ୍ପେଶାଲ।
ତ ସକାଳୁ କୁଆଡ଼େ ଆଇଛୁ?
ସକାଳେ ଆମେ ଆଳତି ଦେଖିବାକୁ ଆସିଥିଲୁ 5ଟା ବେଳୁ। ଏବେ ଆସି ଆମେ ମନ୍ଦିର ବଗିଚାରେ ଫୁଲ ତୋଳୁଛୁ।
ଫୁଲ ତୋଳୁଛି ଫୁଲ।
ହେଇତ ଫୁଲ ନେଇକି ହାର କରିକି ଆଣିବୁ ପୁଣି ଠାକୁରଙ୍କ ପାଇଁ।
ଆଉ ଆମ ମନ୍ଦିର କ'ଣ କେମିତି ସଜା ହେଇଛି, କ'ଣ ପୂଜା ହେଉଛି, ଆଳତି କେମିତି ହେଲା, ସବୁ ଦେଖିବୁ।
ଆଗକୁ ଦେଖିବେ।
ସବୁ ଦେଖିବେ।
ହ୍ୟାଲୋ, ହାଏ, ନମସ୍ତେ, welcome to our new blog. ଆମ ଗାଁରେ ଏବେ ଜାଗର ଚାଲିଛି, ଆମେ ଯାଉଛୁ ସେଠିକି। ଟ୍ୱିଙ୍କଲି ଆଉ ମୁଁ, ବାକି ସମସ୍ତେ ସେଠି ଅଛନ୍ତି। ବହୁତ ଭିଡ଼ ଥିଲା ଗଲାବେଳେ ମନ୍ଦିର, ତ ସେତେବେଳେ ଭିଡ଼ିଓ କରିପାରିଲିନି, ଏବେ କରୁଛି। ଆପଣମାନେ ଦେଖିବେ କେମିତି ହେଉଛି। ଏବେ ଅଳ୍ପ ଭିଡ଼ ଅଛି, ରାତିରେ ବହୁତ ସାରା ଭିଡ଼ ହେବ। ଆଉ ଆଜି ଆମ ପ୍ରୋଗ୍ରାମ୍ ବି ଗୋଟେ ଅଛି, ହେବ ତ ରାତିରେ ବି ଆପଣମାନେ ଦେଖିବେ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ହେଉଛି।
କ'ଣ କହିବେ ମୋ ସାହେବ, ଆମେ କୋଉଠିକି ଆସିଛେ?
ଆମେ ଆସିଛୁ ଫୁଲ ତୋଳିବା ପାଇଁ, ଅରଖ ଫୁଲ।
କୋଉଠିକି ଆସିଛୁ?
ବନ୍ଧକୁ।
ଆମ ଏଇ ତ ଏବେ ଫୁଲ ଛିଣ୍ଡା ଚାଲିଛି।
ଏଇଟା ଆମ ବନ୍ଧ, ଆମେ ଆମ ବନ୍ଧରେ ଫୁଲ ତୋଳୁଛୁ, ତା ବାଡ଼ିରୁ ନୁହଁ।
ଆମେ ବି ଆସିଛୁ ଅରଖ ଫୁଲ ପାଇଁ। ଆଉ ଗୋଟେ ନୂଆ ପିଲା ଆମକୁ ମୁହଁ ଦେଖାଉନାହାନ୍ତି।
ମୁଁ ବା ଅଛି ଏଥିରେ।
ସେ ଟିକିଲି ଲଗେଇନି ତ ସେଥିପାଇଁ ସେ ମୁହଁ ଦେଖାଉନି।
ସେ ସଜ, ସେ ମେକଅପ୍ ନେଇକି ଆସୁଛି, ସେଥିଲାଗି ମୁହଁ ଦେଖାଉନି।
କି ମୁଁ ବିନା
ଆମେ ଆସିଛୁ ଏବେ ବନ୍ଧକୁ ଅରଖ ଫୁଲ ପାଇଁ, ଫୁଲହାର କରିମୁ ବୋଲିକି ଅରଖ ଫୁଲ ପାଇଁ।
ଏଇ ଦେଖି ହଉଛି ଦେଖିଥାନ୍ତ ନା।
ଦେଖନ୍ତୁ, ଆମେ ଏବେ ଆମେ ସବୁ ହାର ଫାର କରିକି ଏବେ ଆସିଲୁ ଫିତା ବାନ୍ଧିବାକୁ। ଏଇ ତ ଆମେ ଆମ ନୂଆ ପିଲା ଜଣେ, ଆମ ନୂଆ ପିଲା ଜଣେ ଆସିଛି ଜାଗର ପାଇଁ ଗାଁକୁ।
ମୋବାଇଲ ଠିକ ସେ ଧ।
ଆମ ବ୍ଲକରେ ଇଏ ଏବେ ଆସିଛି ନୂଆ ନୂଆ। ଆଉ ଏଇଟା ମୁସି ବାବା ବସିଛନ୍ତି, ମୁସି ବାବା। ପରେ ଆମେ ବ୍ଲକରେ ଫିତା ବାନ୍ଧୁଛୁ, ତାପରେ କ'ଣ କ'ଣ ହେବେ ଆପଣ ଦେଖନ୍ତୁ ଆଗକୁ। ଆଉ ଏବେ ଆମେ ଆସିଛୁ ବସିକି ଏବେ ଫିତା ବାନ୍ଧୁଛୁ। ସକାଳୁ ସକାଳୁ ଆମେ ଫୁଲହାର କରିକି ରଖିକି ଏବେ ଆସିଥିଲୁ ବସି ଫିତା ବାନ୍ଧିବାକୁ। ଫିତା ବାନ୍ଧୁଛୁ ଆଉ ମୁଁ, ମୁସି ଦେଇ, ଲେଲା ଦେଇ, ଝିଲି ସବୁ ବସି ବାନ୍ଧୁଛୁ। ଆଉ ଦେଖିବୁ ଆଗକୁ କ'ଣ କ'ଣ ସବୁ ହବ, ମାନେ ଆଗକୁ ଦେଖିଥାନ୍ତୁ। ଭିଡ଼ିଓ ହଉଛି, କ'ଣ କୁହ?
ରହିଥା। ହାତ କଣ ହବ? ନା, ମୋର କଣ ହବ?
ସେ ମା ମନା କରୁଛି ବାନ୍ଧିବ ନା, ଇଏ ତାକୁ ଜବରଦସ୍ତି କରି ବନ୍ଧଉଛି। ମା କ'ଣ କୁହ?
ବାନ୍ଧିବି ନାହିଁ। ହଁ, ମୁଁ ଟିକେ ବସେ ଭଲ।
କହୁନା, କ'ଣ କୁହ?
ତୁ କଣ କହୁଛୁ ବୁଝିପାରୁନି।
ଏବେ ଆଉ ଏତେ ଆଉ ଲୋକ ଆସୁନାହାନ୍ତି, ପୁରା କମିଗଲେଣି। ପୁଣି 4ଟା ବେଳକୁ, ସନ୍ଧ୍ୟାବେଳେ ପୁଣି ଭିଡ଼ ହବ। ପୁଣି ସନ୍ଧ୍ୟାବେଳକୁ ଆସିକି ବାନ୍ଧିବୁ, ନହେଲେ ନାହିଁ। ଆଉ ତ ନନାଙ୍କୁ ପଚାରିବା, ବର୍ଷିକାର ବେଶ ହବ। ବର୍ଷା ବେଶ ହେଲା ପରେ ଫୁଲହାର ଲଗେଇକି।
ଆସିଲେ ପଇସା ଗଣିବା ପାଇଁ। ଏ ଆମ କେସିୟର ଏଠି ଅଛନ୍ତି। କ'ଣ କହୁଛନ୍ତି? କ'ଣ
ପଇସା ଦେଲେ ଯାଇକି ବନ୍ଧା ହବ, ନହେଲେ ବନ୍ଧା ହବ।
ତା ସ୍ୱାମୀ 50 ଟଙ୍କା ଦେଲା।
ତୁ ଯଦି ଧରି ବୁଲୁଛୁ।
କ'ଣ କହିବେ?
ମୁଁ ବାନ୍ଧିକି ପଇସା ଇଏ କରୁଛି ଆଜ୍ଞା, ପଇସା ଦିଅ।
ଆଜ୍ଞା, ଖାଲି ଆସି ପଇସା ଗଣୁଛି। ଏ ଆମ କେସିୟର ହେଇକି ଅଛି। ଆଉ କୋଉଠି ଚିଲର ହେଲା, କୋଉଠି 10 ଟଙ୍କା 5 ଟଙ୍କା ହେଲା, ଖାଲି ଆସି ଗଣୁଛି। ଆଜି ଜାଗରରେ ଦେଖିପାରୁଥିବେ ମନ୍ଦିର କେମିତି ସଜା ହେଇଛି। ତ ଆଜି ସବୁ ବାହାରେ ଦୀପ ଲଗା ହଉଛି, କାହିଁକିନା ମନ୍ଦିର ଭିତରେ ସବୁ ଲୋକ ଭିଡ଼ ହେବେ, ସେଥିଲାଗି।
ଏଇଟା ଆମ ଦାନ ବାକ୍ସ। ଏଇଠି ଆମର ଏଇଠି ଫିତା ବନ୍ଧା ଚାଲିଛି। ମନ୍ଦିର। ଆମେ ଏଇଠି ଫୁଲ ହାର ଯେଉଁ କରିକି ଆଣିଥିଲୁ, ଏଇଠି ମୁଁ ଘୋଡ଼େଇକି ଏ ତ ରଖିଛି। ଆମ 2ଟା ବେଳେ ମହାବେଶ ହେବେ ଠାକୁର, ମହାସିଂହାର ବେଶ, ସେତେବେଳେ ଫୁଲହାର ଲଗେଇବେ। ହେଇଛି ଫିତା ବନ୍ଧାରୁ ଆଉ ସବୁ ନେଇକି ବି ଗଲେଣି, 500 ଉପରେ ନେଇକି ଗଲେଣି। ଆହୁରି ଏତିକି ହେଇଛି, ଆହୁରି ବି ଆଗକୁ ହବ 2ଟା ପର୍ଯ୍ୟନ୍ତ। ଏଇ ତ କେତେ ଲୋକ ଦେଖ। ଆମେ କହିଲୁ 100 ଟଙ୍କା ଦିଅ, ଟଙ୍କାଟା ଦେଇକି ଯାଇଛି। ବ୍ଲଗରେ କୁହନ୍ତୁ, ଆପଣମାନେ କମେଣ୍ଟରେ କୁହନ୍ତୁ କେତେ କଞ୍ଜୁସ ଲୋକ ଇଏ। ହଁ, ଆହୁରି ଆସି ମାଗୁଛି ପଇସା ଦେଇକି, ପଇସା ଦିଅ ମୁଁ ଫିତା ବାନ୍ଧିବି। ଆପଣ କ'ଣ କହିବେ? ଆମ ବ୍ଲଗରେ ନୂଆ ନୂଆ ଆସିଛନ୍ତି, ନୂଆ ନୂଆ। ହଁ ବା, ଗାଁ ପିଲା ହେଇକି 50 ଟଙ୍କା।
ଛାଡ଼ୁନାହିଁ, ଜଗି ବସିଛି ଯେମିତି ଦାଣ୍ଡ ଦ୍ୱାର ସବୁ ବଡ଼ିଗାର୍ଡ଼ ବସି ରହନ୍ତି, ଦାଣ୍ଡ ଦ୍ୱାର ଗେଟ୍ରେ ଯେଉଁ ବଡ଼ିଗାର୍ଡ଼ ବସି ରହନ୍ତି ନା, ସେମିତି ବସି ରହୁଛି। କାହାରିକି ଛାଡ଼ୁନି। ହେଲେ ନା ବାନ୍ଧିବାକୁ କେହି ବାନ୍ଧୁନାହାନ୍ତି, ପଇସା ଦେବାକୁ ପଡ଼ିବ ମନିକି। ଠାକୁରଙ୍କ ବ୍ରତକୁ କେହି ନେବାକୁ ଚାହୁଁନାହାନ୍ତି। ଠାକୁରାଣୀ ଏଠି ଲିଜା।
ଏଇ ସତ ତା ଗୋଡ଼ ବିନ୍ଧୁନି, ନହେଲେ ଯେତେବେଳେ ବାନ୍ଧୁଥିଲା ସେତେବେଳେ ତା ଗୋଡ଼ଟା ବିନ୍ଧୁଥିଲା। ଏଇ ସତ କିନ୍ତୁ ସେଲ୍ଫି ଉଠେଇବ, ଭିଡିଓ।
ହଁ, ସେନା ସେ
ବ୍ଲଗ ବନା, ଗୋଡ଼ଟା ବିନ୍ଧୁନି।
ଖାଲି ଷ୍ଟାଇଲ୍ ମାରିବ, ଖାଲି ଖାଲି, ଆଉ କିଛି ଜାଣିନି, ଖାଲି ନଖ ଦେଖିଦେବ।
ବାହାରେ କେତେ ଭିଡ଼ ଅଛି। କେତେ ଭିଡ଼ ଥିଲା, ଏବେ ଆହୁରି କମି
କମି ଯାଇଛି ସେଟା, କାରଣ 12ଟା ହେଇଗଲାଣି, ସେଥିପାଇଁ ଟିକେ କମି ଯାଇଛି।
ଆହୁରି ରାତିକି ଆହୁରି କେତେ ଭିଡ଼ ହବ।
ଭିଡ଼ ବି ଦେଖିବି, ଜାଗର କ'ଣ କେମିତି ଥିବ ଦେଖିବା। ଆମ ଗେଟଅପ୍ ନେବୁ।
ଏବେ ଆମେ ନର୍ମାଲ ଗେଟଅପ୍, ରାତିକି ଦେଖିବେ କେତେ।
ଭଦ୍ରାମି।
ବାନ୍ଧିଥିଲୁ, ଏବେ ଚଢ଼ିଗଲା ଠାକୁରଙ୍କ ଉପରେ। ବଡ଼ସିଂହାର ବେଶ 3ଟା ବେଳକୁ ହବ। ଆମେ ଆଉ ରହିହେବନି, ସେଥିପାଇଁ ପଳେଇବୁ। ସେଥିଲାଗି ଠାକୁରଙ୍କୁ କହିକି
ଆପଣମାନେ ଦେଖିପାରୁଥିବେ ଗାଇସ୍, ଟ୍ୱିଙ୍କଲ, ପିଙ୍କି ଆଉ ମୁଁ ଏପଟରେ ଆମର ବସିଛନ୍ତି।
ନୂଆ ପିଲା, ଆଉ ଗୋଟେ ନୂଆ ପିଲା ଆସିଛି ଆମ ବ୍ଲଗକୁ। ଅନା ଅନା, କ'ଣ କହିବେ ଆମ ବ୍ଲଗରେ, ଆମ LB ବ୍ଲଗରେ?
ଆମ ଜାଗର ବହୁତ ସୁନ୍ଦର, ଆମ ଗାଁ ବହୁତ ସୁନ୍ଦର।
ସେ ଛାଡ଼, ସେ ଛୁଆଟା ଯାହା କହିଦଉଛି କହିଦଉଛି, ଫାଷ୍ଟ ଟାଇମ୍। ଏ ଦେଖନ୍ତୁ, ଦୋକାନ ସବୁ ପଡ଼ିଛି ଆମର ଏଇଠି। ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ହବ। ଏଇ ସବୁ ଦୋକାନ ପଡ଼ିଛି। ଏଇ ତ କେତେ ସାରା ଭୋଗ ଦୋକାନ, ଷ୍ଟେସନାରୀ, କେତେ ସାରା ଦୋକାନ ପଡ଼ିଛି ଏଠି ଦେଖୁଛନ୍ତି ଆମ ଗାଁରେ।
ଯେହେତୁ ସେଥିଲାଗି ଲୋକ କେହି ନାହାନ୍ତି, ସନ୍ଧ୍ୟାବେଳେ ଲୋକ ହେବେ, ଆପଣ ଦେଖିବେ।
ହେଇ ଦେଖନ୍ତୁ, ଆମେମାନେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି। କେତେ ଭିଡ଼! ଏବେ ଭିଡ଼ ଟିକେ କମ୍ ଅଛି, ଆଉ ଟିକେ ଟାଇମ୍ ବେଶୀ ହେଲେ ଆଉ ଭିଡ଼ ହେବ, ମାନେ ପ୍ରବଳ ଲୋକ ମାନେ ରାତି ମାନେ ଆପଣ ଦେଖିପାରୁନଥିବେ, ଏତେ ପୁରା ବଢ଼ିଆ ଭ୍ୟୁ ଆସିବ ଏଇଠି। ଦେଖିପାରୁଥିବେ ମନ୍ଦିର କେତେ ଭିଡ଼। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଭିତର ମନ୍ଦିରଟା। ଭିଡ଼ ହେଇ ପ୍ରାଚୀ ଯାଉଛି ମନ୍ଦିର ଭିତରକୁ। ଏଇ ଆମ ଗାଁର ଦୀପ ପକେଇଛନ୍ତି ଏଠି ସମସ୍ତେ। ଏଇ ଦେଖନ୍ତୁ ପୁରା, ଦେଖନ୍ତୁ କେତେ ଭିଡ଼ ଅଛି ମନ୍ଦିର ଭିତରେ। ଭିଡ଼ ପ୍ରବଳ, ଆପଣ ଦେଖିପାରୁଥିବେ। ଭିଡ଼ ଦେଖିପାରୁଥିବେ ଆପଣମାନେ। ଲେଲା ଦେଇ, ଲେଲା ଦେଇ, ଲେଲା ଦେଇ ଇଏ ବାନ୍ଧୁଛି, ପବିତ୍ର ଡୋରି ବାନ୍ଧୁଛି, ଦେଖୁଥିବେ ଆପଣ। ଲେଲା ଦେଇ, ହାଇ କହିଦେ। ସୌରଭ ଆସିଲେ ବାନ୍ଧିବ। ଦେଖିବ କେତେ ଭିଡ଼ ଆପଣ। ଆମେ ନେଲି, ଫୋନ୍ ନେଲି, ବ୍ଲଗ୍ କରୁଛି। ଯାଉଛି, ମୋ ବୋଉ ଡାକୁଛି, ମୁଁ ଯାଉଛି ଘରକୁ, ବୋଉ ଡାକିଲା। ପ୍ରବଳ ଭିଡ଼, ମାନେ ଆଜି ଦିନଟା ପାଇଁ ମାନେ ଆମ ମନ୍ଦିର ପୁରା ହେଇଛି ଆଜି ମନ୍ଦିରଟା ପୁରା ଲକ୍ଷ୍ମୀଙ୍କ ଇଏରେ। ଏ ମନ୍ଦିର ଭିତରଟା ଏଇଟା। କାର୍ତ୍ତିକଙ୍କ ମୂର୍ତ୍ତି ଦେଖିପାରୁଥିବେ, ଭିଉ କେତେ ମସ୍ତ ଆସୁଛି। ପିଲାମାନେ ଫଟୋ ବି ଉଠଉଛନ୍ତି। ଏ ମୋର ଗୋଟେ ସ୍କୁଲ ବେଳର ସାଙ୍ଗ କଲ୍ୟାଣୀ, ଏତେ ଦିନ ପରେ ତାକୁ ଦେଖୁଛି। ଆରେ ବ୍ଲଗ୍ କରୁଛି, ବ୍ଲଗ୍। ଆମେ ତ ଉପବାସ କରୁନୁ, ତମେ ମାନେ ଉପବାସ କରୁଛ କି ନାହିଁ କମେଣ୍ଟରେ କହିବ। କିଏ କିଏ ପଳେଇଯାଉଛି ଖାଇବା ପାଇଁ। ହେଇ ମୁଁ ଆସିଛି। ସମସ୍ତେ ଏମାନେ ଆମେ କେବେ ଓଷା କରୁନା ଜୀବନରେ, ଆମେ କେବେ ଓଷା ବି କରୁନି। ତ ବ୍ଲାକ୍ ବ୍ଲାକ୍ ଦେଖାଉଛି ଟିକେ। ମୁଁ କ'ଣ ଖାଉଛୁ? ହେ ଆମ ଘର ପାଖରେ ଟିକେ ପିଲାଟି ବର୍ଷ।
ଆଉ ମୁଁ ଆଜି ଓଷା କରିଛି ଆଉ।
ମିଛ କଥା, ଚାଉମିନ ପ୍ଲେଟଟା ବାସ୍, ଚାଉମିନ ପ୍ଲେଟ୍ ଆସିନି ନା ପିଙ୍କିର?
ଆସିନାହିଁ, ମୁଁ ଖାଇନି ହେଲା, ମୁଁ ଖାଇବି ନା।
ଏଇ ଚାଉମିନ ପ୍ଲେଟ୍ ପିଙ୍କିର ଆସିନି?
ଖାଇସାରିଲାଣି, ଆଉ ରଖିନି, ସେ ଖାଇସାରିଲାଣି। ଭିଡିଓ ଦେଖିଲା, ଖାଇକି ଫୋପାଡ଼ି।
ହଁ, ସେ ଖପଡ଼ି ସାରିଛି, ମାନେ ସେ ଖାଇସାରିଛି। ୟାର +2 ପରୀକ୍ଷା ଚାଲିଛି। ଚନ୍ଦନ, ମୁହଁ ଦେଖା ଦେଖା, ସେ ଜାଗରରେ ମାତିଛି। ବଜ୍ଜା ତ ପିଲା ଗୁଡ଼ା।
ବୋଲି ସେ ଆଉ ଖାଇନି।
ଦେଖିଲେ ପିଙ୍କି, ମାନେ ସିଏ ଖାଇଛି ବୋଲି ପ୍ରମାଣ ଜଣେଇଲା। ଚାଲିଛି।
ଆମେ ଏବେ ଯାଉଛୁ ଘରକୁ, ଏତେ ବେଳ ହେଇଗଲାଣି ଲାଗି ଆମେ ଯାଉଛୁ। ବର୍ଷା ବୋଧେ 3ଟା ବେଳେ ହବ, ଆସିଲେ ଆସିବ, ନହେଲେ ନାହିଁ। ଆମେ ସନ୍ଧ୍ୟାବେଳକୁ ଆସିବୁ, କ'ଣ କ'ଣ ସବୁ ହେଉଛି ଦେଖିବୁ ଆଉ।
ମୁଁ ପୁଣି ଆସି ପହଞ୍ଚିଗଲି, ମଝିରେ ଗ୍ୟାପ୍ ହେଇଯାଇଛି, ନଥିଲି। ଆମେ ଖାଇବାକୁ ନା ଘର ଦ୍ୱାର ଅସନା ଟିକେ ଥିଲା, ବାଗେଇ ବୁଗେଇ ଦେଇକି ଆଇଲି, ଟେନସନ୍ ଫ୍ରି ହେଇଗଲି।
ଫୁଲହାର ନେଇକି ଆସିଛି। ବର୍ଷା ବୋଧେ ତ 3ଟା ବେଳେ ହବ, ଫୁଲହାର ଦେଇ ଦେଇକି ପଳେଇବୁ।
ଆମର 12ଟା ବେଳେ ହଉଥିଲା, ଯୁକ୍ତି ଯେ ଯୁକ୍ତି 12ଟା ବେଳେ ହବ ବୋଲି କଥାବାର୍ତ୍ତା ହଉଛନ୍ତି।
କଥାବାର୍ତ୍ତା ହଉଛି, ଆମ ଗାଁ ହେଲା ସୁନ୍ଦର,
ଆମ ଗାଁ ପରି ଗାଁ ନାହିଁ, ଆମ ମନ୍ଦିର ପରି ମନ୍ଦିର ନାହିଁ,
ଆମ ଜାଗର ଭଳିଆ ଜାଗର ନାହିଁ।
कौन है ये लोग? कहां से आते हैं ये?
କୁଆଡ଼େ ଗଲେ? ଆପଣ କଣ କହିବେ?
ନୂଆ ପିଲାଟା ଆଇଛି, ଆମେ ଶିଖଉଛୁ ଆମେ ବ୍ଲଗ କେମିତି ହୁଏ।
ଦେଖାବେ।
ହଁ, ଦେଖିଛି।
କେମିତି ହୁଏ ଆମେ ତାକୁ ଟିକେ ଶିଖଉଛୁ ନୂଆ ନୂଆ କଣ କହୁଛି।
ଆମ ଜାଗରଟା
ଯଦି କିଛି ଭୁଲ ଭାଲ କହିବି।
ହଁ, ଦେଖିଲେ ବି ଜାଣିପାରୁଥିବେ ଆମ ଜାଗାଟା କେତେ ସୁନ୍ଦର।
କେତେ ସୁନ୍ଦର।
ଭଲ ଭାବରେ ବି ଆମେ ମନ୍ଦିରକୁ ମାନେ ଭିଡିଓ ବନେଇଲୁ।
ସୁନ୍ଦର ଦେଖିବେ।
ମୁଁ ସେଇଟା
अच्छा, ठीक है।
କହିସାରିଛି, ସେଟା ଅଲରେଡି ମୁଁ କହିସାରିଛି। ରାତିରେ ଗାଡ଼ି ଆସୁଛି ଆସୁଛି ତ, ଗାଡ଼ି ଟିକେ ତ ଆଉ କଣ।
ଗାଡ଼ି ଜାଗା ଦିଅ।
ଆମର ଏଇଟା ବିଫୋର ଆଉ ଆଫ୍ଟରଟା ଦେଖିବେ ଆଉ।
ରାତିରେ, ସନ୍ଧ୍ୟାରେ, ସନ୍ଧ୍ୟାରେ।
ସସ୍ପେନ୍ସ ରଖିଥାନ୍ତୁ।
ସସ୍ପେନ୍ସ ମୁଁ ସମସ୍ତଙ୍କୁ ଏବେ ଦେଖିଥାନ୍ତୁ, ପୁଣି ଦେଖିବେ ସନ୍ଧ୍ୟାବେଳେ।
ଲଲିତା ଆସ, ବିଫୋର।
କଥା କହିପାରୁନୁ ଆଉ ପୁରୁଣା ବ୍ଲଗରଙ୍କୁ କହିବୁ ନା, ସେ ଠିକ ଶିଖେଇଦେବେ ନା ଆଉ।
ନୂଆ ନୂଆ ପିଲା ଟିକେ ଆମେ ଶିଖଉଛୁ।
ଆସ।
ଦେଖୁଥାନ୍ତୁ ଆମ ବିଫୋରର।
ଏଇଟା ଆମ ବିଫୋର
ଇଏ ରହିଲା ଆମର, ସେଟା ଥିଲା ବିଫୋର, ଏଟା ଆଫ୍ଟର ଗେଟ୍।
କେମିତି
ଆମର ଫଟୋ।
ଆଉ ଜଣେ ନୂଆ ମିଶିଗଲେ, ମାନେ ବ୍ଲଗର ପୁରୁଣା କିନ୍ତୁ ନୂଆ, ମାନେ ସେତେବେଳେ ବିଫୋରେ ନଥିଲେ।
କେମିତି ଲାଗୁଛି ଟିକେ କହିବେ କି?
ସବୁ ଆମ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ ହେବ, ଆପଣ ଦେଖିପାରୁଥିବେ।
ଆଉ ଇନଷ୍ଟାଗ୍ରାମ ଆଇଡି ମେନସନ କରିଦେବୁ ତ ଦେଖିଦେବେ ଆଉ ଦେଖିପାରୁଥିବେ। ଆଉ ଏବେ ହେଇବି ଦେଖନ୍ତୁ ମୁଁ କେତେ ସୁନ୍ଦର ଦେଖାଯାଉଛି। Oh my God! ଦେଖନ୍ତୁ, ଇନ୍ତି ଇନ୍ତି ସିଧା ମିଧା ବୁଲେଇ
ଦେଖନ୍ତୁ, ମେହେନ୍ଦିଟା କେତେ ବଢିଆ ହେଇଛି। ନୂଆ ନୂଆ ବ୍ଲଗ କରୁଛି, ଆପଣମାନେ କିଛି ଭୁଲ କରିଦେଇଥିବେ, କିଛି ଖରାପ ଭାବିବେନି।
ଦେଖିପାରୁଥିବେ ଆପଣମାନେ, ଆମେ ଆସି ସାରିଛୁ ଏବେ। ଷ୍ଟାର୍ଟ ହବ ଆଉ ଟିକେ ପରେ। ବହୁତ
ଆରମ୍ଭ ହେଇଗଲାଣି, ଆରତି ଆରମ୍ଭ ହେଇସାରିଲାଣି। ଆଉ ଯୋଉମାନେ ଆସୁଛନ୍ତି ଭଜନ କରିବା ପାଇଁ, ସେମାନେ ବି ପହଞ୍ଚି ସାରିଲେଣି। ଭଜନ ସନ୍ଧ୍ୟା ଆରମ୍ଭ ବି ହେଲାଣି ଗ୍ରାମରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଆମେ ବହୁତ କିଛି ଖାଇସାରିଲୁଣି, ଆମେ ଦେଖିବାକୁ ଭୁଲି ଯାଇଥିଲୁ ବ୍ଲଗ୍ରେ। ବହୁତ କିଛି ଦେଖିପାରୁଥିବେ, ଆମେ ଆସି ସାରିଛୁ ଏଠିକି। ବହୁତ ଭିଡ଼ ଆଜି, ବହୁତ ଭିଡ଼ ଅଛି। କିଛି ଶୁଭି ବି ପାରୁନା କଥା ଗୁଡ଼ାକ, ତା ପାଇଁ ଗୋଟେ ମାଇକ୍ରେ ଦରକାର। ଆଉ ଦେଖିପାରୁଥିବେ, ଆପଣମାନେ ସବସ୍କ୍ରାଇବ୍ କଲେ ଯାହା ହେଇପାରିବ। ଭିଡ଼ ଅଛି ଏବେ, ବହୁତ ଭିଡ଼, ବହୁତ ସାରା ଦୋକାନ ବି ପଡ଼ିଛି। ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛି। କ୍ୟାମେରା ଦେଖିଲେ ପୋଜ ଦେବାକୁ ଆସୁଛି ଖାଲି ଯା ଏଠୁ।
ଦେଖିବା ତ ସେମାନେ ବସିଛନ୍ତି, ମୁଁ ଯାଉଛି ଖାଇବୁ ୟା ପରେ। ଖାଇସାରିଛୁ ଅଲରେଡ଼ି ଚାଉମିନ, ମଞ୍ଚୁରିଆନ। ୟା ପରେ ଆଉ କ'ଣ ଖାଇବୁ ଆଉ।
ଆମେ ଏବେ ସବୁ ଏବେ ରେଡ଼ି ହେଇଗଲୁ, ସନ୍ଧ୍ୟାରେ ଯିବୁ ବୋଲି ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ସବୁ ରେଡ଼ି ହେଉଛନ୍ତି, ମୁଁ ଦେଖାଉଛି କେମିତି ସବୁ ରେଡ଼ି ହେଉଛନ୍ତି। ଦେଖନ୍ତୁ ସବୁ ଆମର ଲାଲ ଦିଦି, ଆମର ଇଏ ନୂଆ ପିଲା। ଝିଲି ଦିଦି, ଆପଣ ଅନାନ୍ତୁ। ଇଏ ଆମ ମୁସି ଅପା ପୁରା ଗ୍ଲୋ ଗ୍ଲୋ କରୁଛନ୍ତି ମୁସି ଅପା ଆମର।
ଯେତେବେଳେ ମୋ ସାଙ୍ଗ କ୍ରିମଟା ଲଗେଇଛି।
ଓ ମାଇ ଗଡ୍। ଓ ଆମେ ମନ୍ଦିରକୁ ଯାଇକି ଦେଖିବୁ ଆପଣମାନଙ୍କୁ କେମିତି ସଜାସଜି ହେଇଛି ଆଉ କ'ଣ ଭଜନ ସନ୍ଧ୍ୟା ବି ହେଉଛି, ଯାଇକି ଦେଖେଇବୁ। ଆମ ମୁସି ଅପା ହେଲେ ସଂକଳ୍ପ କରିବାକୁ ଯିବେ, ଏମିତି ତରତର ହେଉଛନ୍ତି ଯିବା ପାଇଁ। ସେମାନେ ଦେଖି ଏବେ ଆମ ମହାଦେବ ଟେକା ହବ, ଦେଖିବେ ଆଉ ତ ଦେଖେଇବୁ ଆଉ କ'ଣ କ'ଣ ହେଉଛି ଆଗକୁ କେମିତି ଦେଖାଯାଉଛି ପରିବେଶ।
ଡାକିଲେ ସଂକଳ୍ପ କରିବା ପାଇଁ।
ଶାଢ଼ୀ ପିନ୍ଧିକି ଏବେ ଆସିଲୁ। ଏ ଆମ ମୁସି ଅପା, ମୁସି ଅପା ଆଜି
କହିଲେ ଆମେ ତ ଏବେ ଆସିଲୁ ଟିକେ
ଦେଖେଇବି ଯାଇକି ଏବେ ଭଜନ ସନ୍ଧ୍ୟା କେମିତି ହେଉଛି ବାହାରେ ଦେଖାଉଛି, ଦେଖିବେ। ଲାଲ ଦିଦି ପୁରା ସୁନ୍ଦର ଦେଖାଯାଉଛନ୍ତି ଏଇପଟେ ଇଏରେ। ଟିକେ ଖୁସି ହେଇଗଲା ଆଉ ସତ ହଉ କି ମିଛ ହଉ, ଖୁସି ତ ହେଇଗଲା। ଦେଖିପାରୁଥିବେ ବ୍ଲଗ ସବୁ ଆମ ମେମ୍ବର ସବୁ ଏଇଟା।
ଆମେ କରୁଛୁ, ଏମାନେ ତ କରୁନାହାନ୍ତି, ବ୍ଲଗ କରି ବନ୍ଦ କରିଦେଲେ। ଆମେ ସେ ଅନୁଷ୍ଠାନ ବଞ୍ଚେଇ ରଖିଛୁ। ଆପଣମାନେ ସବସ୍କ୍ରାଇବ ଆପଣମାନେ ସବସ୍କ୍ରାଇବ କରନ୍ତୁ।
ଜମା କେହି
ଆମେ ଆପଣମାନଙ୍କ ପାଇଁ ଭଲ ଇଣ୍ଟରେଷ୍ଟିଂ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଚ୍ୟାନେଲକୁ, ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆଉ ଏମାନଙ୍କ ଦ୍ୱାରା କିଛି ବି ହବନି।
ଏମାନେ ସବୁ ଖାଲି ବସି ଫୋନରେ ଗପିବେ ଆଉ କୋଉଠି ବୁଲି ବୁଲି ଖାଇବେ। ବ୍ଲଗ ଫ୍ଲଗ କିଛି ଆଙ୍କର ନାଁ ଗନ୍ଧ ନାହିଁ। ଆମେ ମାନେ ଆମର ବ୍ଲଗ ଫ୍ଲଗ କରି ପୋଷ୍ଟ କରୁଛୁ। ଏମାନେ ସବୁ କୁଳାଙ୍ଗାର ଗୋଟା ଗୋଟା ଏଇଟା। ତାଙ୍କର ଯୋଉ ସ୍କୁଲରେ ବସିଛନ୍ତି, ବସିକି ଭଜନ ସନ୍ଧ୍ୟା ଦେଖୁଛନ୍ତି। କଣ କହୁନୁ ଟିକେ? ହଉ, ଛାଡ଼। ଏଇଟା ଆମ ଭଜନ ସନ୍ଧ୍ୟା ଏଇଠି ହଉଛି। ଏଇଟା କେତେ ଲୋକ ଦେଖିପାରୁଥିବେ, କେତେ ଭିଡ଼। ମନ୍ଦିର ଭିଉ କେମିତି ଦେଖାଯାଉଛି, ଆମ ତାରିଣୀ ମନ୍ଦିର। କିଏ ଆମେ ଜଲ୍ଦି ଦିନ ଯେହେତୁ ନାହାନ୍ତି ଆମ ପାଖରେ, ଏଇ ବ୍ଲଗରେ ଟିକେ ଦେଖିଦିଅନ୍ତୁ ଆମ ଜଲ୍ଦି ଦିଙ୍କୁ। ଭାରି ମିସ୍ କରୁଛି ସେ ଜାଗାରେ ନାହିଁ ବୋଲିକି।